କଟକ ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକଙ୍କ ପୌରୋହିତ୍ୟରେ ମାହାଙ୍ଗା ପଞ୍ଚାୟତ ସମିତି ଆନୁକୂଲ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡିର ବିଭିନ୍ନ ଜନହିତକର ଯୋଜନା ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, 5T school, college, medical, ଧର୍ମାନୁଷ୍ଠାନ ଆଦିର ରୂପାନ୍ତରଣ, ଗାଁ ଗାଁରେ ବିକାଶମୂଳକ କାର୍ଯ୍ୟ କିଭଳି ପହଞ୍ଚାଯାଇପାରିବ ସେ ନେଇ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ। ସିଡିପିଓ ପ୍ରମୋଦିନୀ ଦାସ, ସରପଞ୍ଚ ରବୀନ୍ଦ୍ର ବାଗ, 39 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋତା, ପୂର୍ବତନ ସରପଞ୍ଚ ମିହିର ପାତ୍ର, କମଳାକାନ୍ତ ରାଉତ, ଦୀନବନ୍ଧୁ ସାହୁ, ନାରାୟଣ ବେହେରା, ପୂର୍ବତନ ସମିତି ସଭ୍ୟ ସୁଭାଷ ବାଗ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଷ୍ଣୁପ୍ରିୟା ସେଠୀଙ୍କ ସମେତ ମିଶନ ଶକ୍ତି ମହିଳା ଗୋଷ୍ଠୀ ଓ ବହୁ ଜନସାଧାରଣ ଯୋଗ ଦେଇଥିଲେ।
ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସେ କରିଛନ୍ତି, ତାକୁ ସଚେତନ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, କ'ଣ ଅଧୁରା ରହିଯାଇଛି, କ'ଣ ହେବ, ଆର ସମ୍ପୂର୍ଣ୍ଣ ବିକାଶ କରିବା ପାଇଁ ସେ ଲାଗି ପଡ଼ିଛନ୍ତି। ତାଙ୍କ ନେତୃତ୍ୱରେ ଏ ପଞ୍ଚାୟତର ପ୍ରତିନିଧି ସରପଞ୍ଚ ଏବଂ ରବୀନ୍ଦ୍ର କୁମାର ବାଗ ଏବଂ ଏ ଗ୍ରାମ ପଞ୍ଚାୟତର ବରିଷ୍ଠ କର୍ମକର୍ତ୍ତାମାନେ ସମସ୍ତେ ଲାଗି ପଡ଼ି ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଏବଂ ଯାହା ବାକି ଅଛି, ଯାହା ଅଧୁରା ରହିଛି, ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱରେ ଆମ ଗାଁ ଆମ ବିକାଶର ଯେଉଁ କାର୍ଯ୍ୟକ୍ରମ ଆଗରୁ ଜାରି ରହିଥିଲା, ତାର ରୂପାନ୍ତରଣ ହେଉଛି ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶା। ଏହି ନବୀନ ଓଡ଼ିଶାର ଯେଉଁ ଅର୍ଥ ହେଉଛି ଓଡ଼ିଶା ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ। କିନ୍ତୁ ଓଡ଼ିଶାର ଯେଉଁ ନୂତନ ରୂପାନ୍ତରଣ ହେଉଛି, ଓଡ଼ିଶାକୁ ନୂତନ ଭାବରେ ଯେଉଁ ସଜେଇ ଦିଆଯାଇଛି, ଆଜି ଧର୍ମପୀଠ, ପ୍ରତ୍ୟେକ ଐତିହ୍ୟସ୍ଥଳୀ, ଶିକ୍ଷାଳୟ, ବିଦ୍ୟାଳୟ, ଆଜି ଦେବାଳୟ, ସବୁକିଛି ଆଜି ସ୍ୱାସ୍ଥ୍ୟ ସେବା ସବୁ କ୍ଷେତ୍ରରେ ଆଜି ନବୀକରଣର ସ୍ପର୍ଶ ବାଜିଛି।